ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ଅନମୋଲ ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ଭଗବାନଙ୍କ କୃପାରୁ ଭଲ ଅଛେ। ଆଜି ବି ଫ୍ରେଶ୍ ଭିଡ଼ିଓଟେ ଆପଣମାନଙ୍କୁ ଦଉଛେଁ। ତ ସକାଳର ସବୁ କାମ ମୋର ସରିଗଲାନ। ଆନିନି ବାବୁ ସ୍କୁଲ ଯାଇ ସାରିଲେନ, ତାଙ୍କର ଏକ୍ଜାମ୍ ଅଛି ସେଥିର୍ଲାଗି। ତ 5 ବଜେନୁ ଉଠିକରି ବିଲ ବହୁତ ଲେଟ୍ ହେଇଗଲା। ହରବରିରେ ପୁରା ତାହାକେ ମୁଇଁ କରିଦେଲି। ତ ବାକି କାମଟା ହେଇଯାଇଥିଲାନ। ତ ଠିକ୍ ଅଛେ, ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ନାସ୍ତା ପତା ସବୁ ସରିଗଲାନ ମୋର୍ ପୂଜା ପୂଜି ହେଲା। ତ ବାକି ଖୁରିକିନା ମାରିବାର ଅଛି ବହୁତ ସାରା, ଦେଖୁନ୍ ରଖିଦେଇଛେ। ତ ଚାଲୁନ୍ ଯିମା ଦୁକାନକେ ଏବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଦୁକାନକେ ଫିର୍ ପଲେଇ ଆସିଲି ନ। ଆଉରେ ଏଇଟା ଦେଖୁନ୍ ମୋର୍ ଝିଆରୀ ଆଉରେ ତାର୍ ନାଁ ଜୟଶ୍ରୀ, ଆଉ ଏଇଟା ମୋର୍ ନାତେଣ୍ଡେ, ତାର୍ ନାଁ ଅଲିଭା। ଦୁଇ ଲୋକ ଖେଚଡ଼ ଲାଗୁଥିଲେ। ତ ଏଇଟା ମୁଇଁ ମୋବାଇଲଟା ଆଗରେ ଥୋଇ ଦେଇଥିଲି ଆଉ ଦୁକାନରେ ଦଉଥିଲି ତ ଛୁଆମାନଙ୍କୁ। ତ ଏବେ ଛୁଆମାନେ ଆସନ୍ ସ୍କୁଲ ଟାଇମ୍ରେ 9ରୁ ପୁରା 10:30 ଯାଏ ମୋତେ ଦୁକାନରେ ରହିବାର୍କେ ପଡ଼୍ସି। ବାକି କାମ ସାରିକରି ମୁଇଁ ଦୁକାନରେ ରହିଯାଏସି ଏତେ ବେଲ୍। ତ ଦେଖୁନ୍, ଏଇଟା ଆମେ ଛୁଆମାନଙ୍କୁ ଦଉଛେ। ତ ଏଇଟା ଆମ ଜୟଶ୍ରୀଟା ଆଗରୁ ଆସିଥିଲା ତା ଦାଦାର ସାଙ୍ଗେ। ତ ବାପା ଆରା ନେଇକରି ଆସିଥିଲେ ତାହାକେ, ଆଉ ସେମାନେ ଦୁକାନକେ ଗଲେ। ତ ଏଇ ପଛେ ଯିବା, ଏଇଟା ମୋର୍ ସାଙ୍ଗେ ଥିଲା। ତ ଫିର୍ ଚାଲୁନ୍ ଦୁକାନରେ ବିକି ବୁକା କରି ଫିର୍ ଆପଣମାନଙ୍କୁ ଗୋଟେ ଜାଗାକେ ନେମି।
ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ।
ତ ବେଗ୍ଟା ମନେ ନି ଏନ ଜୟଶ୍ରୀ ରଖିଦେଇଛେ। ତ ତାର୍ ବେଗ୍ଟା ଦେଖୁନ୍ ନେଇଯାଇଛେ। ଦୁଇ ଲୋକ ଏଇଟା ଆସୁଛନ୍ ସ୍କୁଲକେ ଯିବାର୍କେ। ଅଧା ଛୁଆ ଆସିଲେ ନ, ସେଥିର୍ଲାଗି ଚାଲ ରେ ଆମର୍ ବନ୍ଧାବାର ପାଲି ଅଛେ ଆଜି ବୋଲଛନ୍ ଦୁଇ ଛୁଆ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ ଜୟଶ୍ରୀ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ନାତେନ୍, ତାର୍ ନାଁ ହେଲା ଅଲିଭା।
ଆହୁରି ଏଇଟା ଯିବେ ଏବେ ପଢ଼ି। ତ ଚାଲୁନ୍ ଫିର୍ ଆମେ ଖେତ୍କେ ବୁଲି ଯିମା। ଆପଣମାନଙ୍କୁ ମୁଇଁ ଖେତ୍କେ ନେମି ଆଜି।
ଚାଲୁନ୍, ଏବେ 9ରୁ ପୁରା 10, 10:30, 11 ବଜେ ଦୁକାନ ବନ୍ଦ ଥିସି।
ତ ଆଜି ମୁଗଫଲି ଘିଚିବାର ଅଛେ।
ତ ଆସିକରି ଚାଲୁନ୍।
ସବୁ କାମ ସାରିକରି ମୁଗଫଲି ଘିଚିବାର ଅଛେ। ତ ଦେଖୁନ୍, ଏଇଟା ମୁଇଁ ଖେତ୍କେ ପଲେଇ ଆସିଲି ନ। ଆଉରେ କେନାଲର ଆରି ଏଇଟା ମୁଇଁ ଯାଉଛେଁ ଚାଲିତେଲ୍। ତ ଦେଖୁନ୍, ଦୁଇ ଆଡ଼େ ଏଇଟା ଦେଖୁନ୍ ଧାନ ମାନେ କରାହେଇଛେ। ତ କେତେ ସୁନ୍ଦର ପୁରା ଦିଶଛେ, ଶାଗୁଆ ଶାଗୁଆ ପୁରା। ତ ଚାଲୁନ୍ ଚାଲି ଚାଲି ଯିମା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଖେତ୍କେ ଆଇଛେଁ। ତ ଆମର୍ ମୁଗଫଲି ଘିଚିବାର ଅଛେ। ତ ଚାଲୁନ୍ ମୁଗଫଲି ଘିଚ୍ମା ଆଜି। ଆଉ ଦେଖୁନ୍, ଭାତ ଧରିକରି ଆଇଛେଁ। ତ ଚାଲୁନ୍, ଆଉ ଆପଣମାନଙ୍କୁ ଦେଖଉଛେ ଆମର୍ ଖେତର ଭିଉଟା। ଆଉରେ ଖେତର ନାଁ ହେଲା ପତ୍ରା। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଇନ ଆମର୍ ମହୁଲ ଗଛ ମାନେ ବହୁତ ସାରା ଅଛେ। ତ ଦେଖୁନ୍, ଏଇଟା ଛୋଟ କେନାଲଟେ ଏଇଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପାଖକେ ପଲେଇ ଆସିଲି ନ। ତ ଏଇଟା କେନାଲ ଯାଇଛେ, ଛୋଟ କେନାଲଟେ।
ତ ଏଇଟା ଏନ୍ତା ବ୍ରିଜ୍ ଏନ୍ତା କରିଦେଇଛନ୍।
ଆଉରେ ଏଇଟା ବ୍ରିଜ୍ ଏନ୍ତା କରିଦେଇଛନ୍, ଯିବାର ଆବାରକେ ବାଇକ୍ ବିଲ ଯାଏସି। ତ ଚାଲୁନ୍ ଉପରକେ ଫିର୍ ଚଢ଼ମା, ଆଉରେ ଆପଣମାନଙ୍କୁ ଦେଖାମି।
ଆଉ ଇନ ବନ୍ଧ ଗୁଟେ ଅଛେ। ତ ଏଇ ବନ୍ଧର ନାଁ
ବନ୍ଧଟେ ଅଛେ ଇନ, ଆଉ ପାଏନ୍ ବିଲ ବହୁତଟେ ଅଛେ।
ମେଘର ବନ୍ଧ ହେ। ତ ଚାଲୁନ୍ ଦେଖାମି କେତେ ପାଏନ୍ ଅଛି ଯେ। ଦେଖୁନ୍, ବହୁତ ସାରା ପୁରା ପାଏନ୍ ଅଛେ। ଚାଲୁନ୍ ଟିକେ ତଲକେ ଟିକେ ଉତିର୍ମା। ଆଉ ଦେଖୁନ୍, ଇନ ପୁରା ବାଢ଼ୁନ୍ କେତେଟେ, ପୁରା ବହୁତ ସାରା। କେବିଲ ଥୋଇଦେବୁ ଭାତ ଟିଫିନ୍କେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ବନ୍ଧକେ ପଲେଇ ଆସିଲି ନ।
ଏଇଟା
ଆଉ ଏଇଟା ବେଗ୍ଟା ଥୋଇଦେଲି, ଆଉରେ ବନ୍ଧକେ ଟିକେ ଉତିର୍ମା ଚାଲୁନ୍।
ବହୁତ ସାରା ପାଏନ୍ ଅଛି। ତ ଏନ୍କେ ଗାଧି ଆସନ୍ ଏନ୍ତା ବାଇଚାନ୍ସ ଗାଧି ଆସନ୍।
ତ ବହୁତଟେ ପୁରା ପାଏନ୍ ଅଛେ।
କେନାଲ ପାଏନ୍ ଯଦି ଅଟିଯିବା ବେଲେ।
ଆଉରେ ପାଉଁଶଟା ଏବେ ବନା ହେଇଛେ, ବେଶୀ ଦିନ ନାଇଁ ହେବାର୍ ତାଲି। ତ କେନାଲର ପାଏନ୍ ଅଟିଗଲେ ଏଇ ସାଇଡ଼୍ରେ ସମସ୍ତେ ଏନେ ବନ୍ଧକେ ଗାଧି ଆସନ୍।
ପାଉଁଶଟା ଏବେ ବନା ହେଇଛେ ଏଇଟା, ବେଶୀ ଦିନ ହେବାର ତାହେଲେ।
ତ ଇନର୍ ପାଏନ୍ ଏତେ ଥଣ୍ଡା ଲାଗ୍ସି ଯେ କହୁନି ନ। ପୁରା ଗରମ ମାସେ ଗାଧି ଆସିବେ, ବହୁତ ଥଣ୍ଡା ଲାଗ୍ସି। ତ ଦେଖୁନ୍, ଗୋଟିଏ ଧୁଇ ଦଉଁ, ଯିମା।
ତ ଚାଲୁନ୍ ଫିର୍ ମୁଗଫଲି ଘିଚ୍ମା। ଖରାଟା ତ ବହୁତ କରୁଛେ, ଖରାରେ କହୁନି ନ। ତ ଆଜ୍ଞା ଆଣିଲେ, ବାଇକ୍ରେ ମୋତେ ଛାଡ଼ିଦେଲେ ଆଉ ତାପରେ ଦୁକାନକେ ଗଲେ। ତ ଚାଲୁନ୍ ଫିର୍ ଯିମା, ଚଢ଼ୁ ଉପରକେ। ଦେଖୁନ୍ ବାଢ଼ୁନ୍, ଦେଖୁନ୍ ପୁରା କେତେଟି ବାଢ଼ୁନ୍ ଅଛି ଯେ। ଏଇଟା ହଡ୍ଡା ଗଛଟେ ଦେଖୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ମୁଫଲି ବେର୍ ଆଉ ଏଇଟା ଆମର ମହୁଲ ଗଛ ତଲେ ଅଛେ। ତ ଏଇଟା ଆଜ୍ଞା ଘିଚି ଦେଇଥିଲେ ସକାଳୁ ଆସିକରି। ତ ଟିକେ ଚାଲୁନ୍ ଘିଚମା ଫିର୍ ଆମେ, ଆଉରେ ଘିଚିକରି ଫେର୍ ତୁଲମା ମୁଫଲିଟା। ଆଉ ବେଶୀ ବେଶୀ ମୁଫଲି ତ ନି ପକେଇସୁର୍, ବର୍ଷାର ଲାଗି ବହୁତ କମ୍। ଦେଖୁନ୍, ଏଇଟା ସବୁ ଆମର ଆଡ଼େ। ତ ଏଇଟା ଗାଈ ମାନେ ଇନ କୁଟି ଦେଇଛନ୍। ଏଇଟା ମହୁଲ ଗଛ ମାନେ ଆମର୍। ଆଉ ଲଟା ଯେତେ ହେଇଥିଲା ଯେ କହୁନି ନ, ପୁରା ବହୁତଟେ ପୁରା ଲଟା ହେଇଥିଲା। ମୁଫଲିଟା ପୁରା ଲୁକି ଯାଉଥିଲା, ଲଟା ଯେତେ ପୁରା ଉପରକେ ଆସିଥିଲା, ମୁଫଲି ଗଛଟା ଲୁକି ଯାଉଥିଲା। ତ ଦେଖୁନ୍, ମୁଇଁ କେନ୍ତା କରି ଘିଚୁଛେ, ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏତେ ମୁଫଲି କମ୍ କମ୍ ପକେଇଛେ। ଆଉ ଏଇଟା ଆମର୍ ଦେଶୀ ମୁଫଲି ଏ। ହାଇବ୍ରିଡ଼ଟା ହେଲେ ବନେ ପକାସି, ଆଉ ତ ଏଇଟା ଦେଶୀଟା ତ କମ୍ କମ୍ ପକାସି, ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମହୁଲ ଗଛ ମାନେ, ଆଉ ହେଟା ବଲଫିଲ୍ ଏ ଆମର୍ କେଶେଇପାଲିର। ତ ସେ ସାଇଡ଼୍ରେ ଉପର ବାହାଲ ଅଛେ, ଉପର ବାହାଲେ ବଜାର ବସି। ଦେଖୁନ୍, ଏଇଟା ମୁଫଲି।
ଚାଲୁନ୍ ଫ୍ରେଣ୍ଡ, ମୁଗଫଲିଟା ତୁଲିଦେମା।
ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ତୁଲି ତୁଲା କରି ଘରକେ ଯିମା।
ତ ଆପଣମାନେ ଜଲ୍ଦି ତାକେ।
ନିନି ବାବୁ ଫେର୍ ସ୍କୁଲରୁ ଆସିବେ, ତ ଘରକେ ପଲାମା ଜଲ୍ଦି କରି। ତ ଚାଲୁନ୍, ଯାଇ ଯାଇ ତୁଲି ଦଉଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଏନ୍ତା କରି ମୁଫଲି ତୁଲୁଛେଁ। ଆଉ ରେ ମୁଫଲି ଟିକେ ତୁଲବାର୍କେ ଲେଟ୍ ଲାଗ୍ସି, ଜଲ୍ଦି ଟିକେ ଛିଡ଼େନି। ହାଇବ୍ରିଡ଼ଟା ହେଲେ ଜଲ୍ଦି ଜଲ୍ଦି ପୁରା ଛିଡ଼ି ଯାଏସି। ତ ଚାଲୁନ୍, ଫିର୍ ତୁଲି ଦଉଁ, ଆଉରେ ଫିର୍ ବାସି ଭାତ ଖାଇମା। ଖେତେ ବାସି ଭାତ ଖାଇବାର୍କେ ଏତେ ଟେଷ୍ଟ ଲାଗ୍ସି କହୁନି ନ। ଇ ଆମର୍ ଖେତେ ପତ୍ରାରେ ବେଲ୍ ସବୁ ବେଲେ ତ ବହୁତ ଟେଷ୍ଟ ଲାଗ୍ସି ସେନ ଖାଇବାର୍କେ ବସିକରି ବାସି ଭାତ। ତ ବାସି ଭାତ ସାଙ୍ଗେ ହେଣ୍ଡୁଆ ଖାଇମା, ହେଣ୍ଡୁଆ ଟମାଟର ନୁନ୍ ଝୋଲ୍ ତ ଶାଗ୍ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଖାଇବାର୍କେ ବି ଆସିଗଲି ନ। ତ ବହୁତ ଟେଷ୍ଟ ଲାଗୁଛେ। ବହୁତ ଦିନ ପରେ ଖାଇବ ଖେତେ ମୁଫଲି ଘିଚା କେତେ ଏତେ ଟେଷ୍ଟ ଲାଗ୍ସି ଯେ କହୁନି ନ। ତ ଚାଲୁନ୍, ଫିର୍ ଖାଇ ଖୁଆ କରି ଫିର୍ ମୁଫଲି ତୁଲମା। ଦେଖୁନ୍, ଏଇଟା ମୁଇଁ ଖାଇସାରିକରି ଫିର୍ ମୁଫଲି ତୁଲି ଆସିଲି। ତ ଏଇଟା ମୁଫଲି ଏତେ ନ ତୁଲିଥିଲି। ତ ଚାଲୁନ୍, ତୁଲିକରି ଫିର୍ ଘରକେ ଯିମା। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।